ନା ଜାଗା ଉପରେ ଆସି ପହଞ୍ଚିଗଲେ।
ଜାଗା ଉପରେ ଆସି ପହଞ୍ଚିଗଲେ।
ଦେଖନ୍ତୁ। ହ୍ୟାଲୋ, ହାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆପଣ ବ୍ଲଗ୍ସ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଦେଖିପାରୁଥିବେ, ପୁରା ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପୁରା ବାହାରି ଯାଇଛି। ତ ବର୍ତ୍ତମାନ ଏବେ ଯିବା ଗୋଟେ ମନ୍ଦିର। ତ କେଉଁ ମନ୍ଦିର କ'ଣ ମୁଁ ଜାଣିନି, ନାନା ଏବେ ଗାଡ଼ି ନେଇକି ଆସୁଛି। ତ ଦେଖିପାରୁଥିବେ ମୋ ଜାଗା, ମୁଁ ଯେଉଁ ଠିଆ ହେଇକି ବ୍ଲଗ୍ ଷ୍ଟାର୍ଟ କରେ, ପୁରୁଣା ବ୍ଲଗ୍ସରେ ଆପଣମାନେ ଦେଖିଥିବେ, ଯେଉଁ ଜାଗାରେ ମୁଁ ଠିଆ ହେଇକି ଷ୍ଟାର୍ଟ କରେ, ଏବେ ବର୍ତ୍ତମାନ ସେଇଠି ଷ୍ଟାର୍ଟ କରେ। ଦେଖିପାରୁଥିବେ, ପୁରା ଗାଧେଇକି ରେଡ଼ି। ତ ନାନା ଆସନ୍ତୁ, ଆସିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଇଣ୍ଟ୍ରୋ ଦେଖନ୍ତୁ, ଇଣ୍ଟ୍ରୋ ଦେଖି ସାରିଲା ପରେ ଆପଣମାନଙ୍କ ସହିତ ଭେଟୁଛି। ବର୍ତ୍ତମାନ ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରୁଥିଲି, ଜଷ୍ଟ ଦେଖନ୍ତୁ ଏ ମାଙ୍କଡ଼ ପଳେଇ ଆସି ଦେଖନ୍ତୁ ବସିଛି। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖୁଛି ଆପଣଙ୍କୁ, 9:27 ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ବାହାରି ଯାଇଛି। ତ ନାନା ଆସନ୍ତୁ, ତାପରେ ଆମେ ଯିବା। ତ ସେ ଜାଗାକୁ ବୁଲିବା, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନଙ୍କ ଫ୍ରେଣ୍ଡ ସହିତ ଟିକେ ଟିକେ ସେୟାର କରିବେ। ତ ହେଇ ଦେଖନ୍ତୁ, ମାଙ୍କଡ଼ ବସିଛି ସେଠି ଗୋଟେ। ତ ଚାଲନ୍ତୁ ଯିବା, ନାନା ଆସନ୍ତୁ, ତାପରେ ଆପଣଙ୍କ ସହିତ ଭେଟୁଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ସାମ୍ନା ରେଡ଼ି। ତ ବର୍ତ୍ତମାନ ଆମେ ବାହାରିବା, ଏବେ ଯିବା। ଆଉ ନାନା ନେଇକି ଯାଉଛନ୍ତି ସେ ଜାଗା, ମୁଁ ଯାଇକି ଯାଇନି। ଚାଲନ୍ତୁ ଯିବା, ଦେଖିବା। ତ ଆମର ପୁରା ଯିବା ଯିବି ଷ୍ଟାର୍ଟ ହେଇଯାଇଛି। ନାନା, କ'ଣ କହୁଛ, କେଉଁ ଜାଗାକୁ ଆମେ ଯାଉଛେ ବର୍ତ୍ତମାନ?
ଆମେ ଯାଉଛୁ ଚନ୍ଦ୍ରମଉଳି ମନ୍ଦିର। ଆମର ଯାଉଛୁ, ବହୁତ ଦିନ ହେଲା ମୁଁ ବି ଯାଇନି ସେଠିକି କେବେ। ଆଉ ଆଜି ରବିବାର ଅଛି, ଫ୍ରି ଅଛି, ଯାଇକି ଯାଉଛି ଟିକେ ଶିବଙ୍କୁ ଟିକେ ଦର୍ଶନ କରିକି ଦୀପ ଜାଳି ଘରକୁ ଫେରିବୁ।
ଜାଳି
ଆଉ
ଆପଣମାନେ କଣ୍ଟିନ୍ୟୁ ରହୁଥାନ୍ତୁ, ଦେଖିବେ ସବୁ।
ଆପଣମାନେ କଣ୍ଟିନ୍ୟୁ।
ଏଟା ପୁରା ଜବରଦସ୍ତ ହେଇଛି, ଦେଖୁଛ। ଓଃ, ମୋଟା ମୋଟା। ଦେଖନ୍ତୁ, ନାନାଙ୍କ ଟିକେ ପୁରା ଲୁକ୍ଟା ଦେଖନ୍ତୁ, ଜବରଦସ୍ତ।
New look.
ହିରୋଟା।
ନ୍ୟୁ ଲୁକ୍ ଚନ୍ଦ୍ରମଉଳି ମନ୍ଦିର।
ସରିଗଲା।
Nothing ever happened on that night.
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆଇଲେ ପଟ୍ଟାମୁଣ୍ଡାଇ ମାର୍କେଟ। ଦେଖନ୍ତୁ।
ଏ ଲୋକ ଭାବିବେ ନା କୋଉଠି ଗଲେ କିଛି କଲେ କିଛି ମାନେ ଆମେ ଜାଣିପାରୁନୁ।
ହଁ, ସେ ଲୋକ ଜାଣିବେ ଯେ ଆମେ ଲୋକ ଦେଖିବେ ତାପରେ।
ସେ ଲୋକ ଦେଖିବେ।
ମାନେ ଏଇଟା ବୋଧେ ନୂଆ ହେଇଛି, ପଶ୍ଚିମ ବଜାର।
ପଶ୍ଚିମ ବଜାର।
ନୂଆ ହେଇଛି ନୁହଁ?
ନୂଆ ଅଛି, କିଛି ଭଲ ଜିନିଷ ନାହିଁ।
ଭଲ ଜିନିଷ ନାହିଁ।
ଖାସ୍।
ମୁଁ ଜମା ଆସିନି। ଏଇଟା ବଡ଼ ମାର୍କେଟଟା। ବର୍ତ୍ତମାନ ଆମେ ମାର୍କେଟ ଭିତରକୁ ଯାଉଛେ।
ଭରସା ନାହିଁ।
ହଁ।
କିନ୍ତୁ ଅଲଗା ଜିନିଷ ଉପରେ ଭରସା।
ହୁଁ, ଯାଇଥିଲି ଥରେ, ଜାଣିଲ ନା, ବୁଲିକି ପଳେଇ ଆଇଲି।
ସେଠି ଯଦି ଗରମ ହଉଥିବ, ଏଠି ଖାଇବାକୁ ପଳେଇବ। ସେଇଭଳିଆ ବ୍ଲକ୍ କରେ ନା ଏଇଗୁଡ଼ା ସବୁ।
ଏଇଠି ଆମର ଗୋଟେ ଯଜ୍ଞ ହୁଏ ବା ଏଇଠି, ଏଇ ପଡ଼ିଆ ଭିତରେ। ଯୋଉ ସାର୍ଜନ ଡିଜେ ଆଉ ପାୱାର ଡିଜେ ଯୋଉ ଆସିଥିଲା, ଏଇଠିକି ଆସିଥିଲା ନା?
ହଁ, ଏଇଠିକି ଆସିଥିଲା।
ପ୍ରବଳ ଭିଡ଼ ଲୋକ।
ବହୁତ ବହୁତ ହେଲେ ବି ଏତେ ଗାଧେଇ ହେଲା ଲାଷ୍ଟକୁ।
ପୋଲିସ ହେଲା ବନ୍ଦ କରିଦେଲା, କହିଲା ଆଉ ସାର୍ଜନ ଡିଜେ ନା ଫାର୍ଜନ ଡିଜେ କିଛି ହବନି।
ଏମିତି ଗୋଡେଇ ଗୋଡେଇ ବାହାରିଲା, ସବୁ ଛିଞ୍ଚ ହେଇ ପଳେଇଲେ।
ମୁଁ ଆସିଲି ନା, ପୁରା ପ୍ରବଳ ଜୋର ବାଡ଼େଇଲେ ଗୋଡ଼େଇ।
ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ, ଏମିତି ମୁଁ ଗୋଟାଏ ବେଳକୁ ଆସି ପଳେଇଲି।
ପ୍ରବଳ ଭିଡ଼ ନା, ଲୋକମାନେ ଅଲଗା ପ୍ରକାର ଲୋକ।
ଅଲଗା ପ୍ରକାର।
ପଟ୍ଟାମୁଣ୍ଡାଇ ଟୋଟାଲ ପୁରା ରହଲ।
ପଟ୍ଟାମୁଣ୍ଡାଇ ଲୋକ କମ, କିନ୍ତୁ କଲିକତା ଆଉ ବିହାର ଲୋକ।
ବାହାର ଲୋକ ଅଧିକ, ବାହାର ଲୋକ ଅଧିକ। ତାପରେ ତାପରେ ସେ ଡିଜେ ମାନେ ଟୋଟାଲ ସେ ଡିଜେ ପୁରା ନାଁ ଅଛି ତାର ପୁରା ଇଏରେ।
ସବୁ ୟୁଟ୍ୟୁବର ଆସିଥିଲେ। ଯେ ସାର୍ଜନ ଭର୍ସେସ୍ ଡିଜେ ପାୱାର।
ହଁ, ଏଇ ପୋଖରୀ ପଡ଼ା ପଇଡ଼ ପାଖକୁ ପଳେଇଲେ, ପଇଡ଼ ଟିକେ ପିଇବା ନା। ଆଉ କେତେ ବେଳ ରହିଲା? ଜବରଦସ୍ତ ଲୁକ୍ କିନ୍ତୁ, ସତ କଥା, ଅଲଗା ପ୍ରକାର ଲୁକ୍ ଆସୁଛି। ଆଉ କେତେ ବେଳ ରହିଲା?
ଆଉ ରହିଲା ଆଉ ଅଳ୍ପ ବାଟ ରହିଲା, ଆଉ କେତେ, ଆଉ 10 କିଲୋମିଟର ରହିଲା।
ଅଳ୍ପ ବାଟ। ଓହୋ, ପଇଡ଼ ପିଇକି ଯିବା ଆଉ।
ଆଉ ପଇଡ଼ ପିଇକି ଯିବା ଆଉ।
ଦେଖନ୍ତୁ, ଭାଇ କାଟୁଛନ୍ତି ପଇଡ଼, ନଡ଼ିଆ ବି ଅଛି।
କିଛି ଚିହ୍ନା ନାହିଁ। ଏ ଜିନିଷ ସବୁ ଅଲଗା ଗଛ ଅଛି, ଗୋଟେ ଗୋଟେ ଖାରୁଆ ଲାଗିବ।
ଖାରିଆ ଲାଗିବ ନା? ହଁ,
ହଁ, ପିଇବ ଚପ ସିଏ ବାଡ଼ିଆ
ପୁରା ମିଠା ଯୋଉଟା ଲାଗିଥିବ ସେଇଟା।
ସେଇଟା ଠିକ୍। 2ଟା 3ଟା ପିଉଛନ୍ତି ସାର୍, ଜଣେ ଜଣେ 2ଟା 3ଟା।
ଆଉ ମୁଁ ବା 2 3ଟା ପିଇ, ମୁଁ କହିଲି ନାଇଁ, ଯାଉଛି ଟିକେ ବାଟରେ ଟିକେ, କହିଲି ଆଇଲା ଯଦି ହବ ଆଉ 2ଟା ଖଣ୍ଡେ ପିଇ ଦେଇକି ଯିବ।
ସେଇ କଥା କହୁଛି।
ପଇଡ଼ ପିଇଲେ ବଢ଼ିଆ, ପେଟ ପୁରା ଥଣ୍ଡା ରହିବ ନୁହଁ?
ପଇଡ଼ ପିଇଲେ ପେଟ ଥଣ୍ଡା ରହିବ ଆଉ ଦେହ ବି ସୁସ୍ଥ ରହିବ।
ଭାଇଙ୍କ ପାଖରେ ପଇଡ଼ ଅଛି।
ଲାଇନ୍ ଭାଗ ବି ରହିବ, ସବୁ ରହୁଛି ସେଟା।
ଆଉ ଏଥିରେ ଯୋଉ ଆଲକୋହଲ ଫାଲକୋହଲ ସେଗୁଡ଼ା କିଛି
ଆଉ ଦେଖିପାରୁଥିବେ, ଆମ ମନ୍ଦିର ପାଖାପାଖି ହେଇଗଲେଣି।
ଆସିଗଲୁ। ମନ୍ଦିର ପାଖାପାଖି ହେଇଗଲୁଣି।
ଏଇଟା ଗାଁ ରାସ୍ତା ନୁହଁ?
ହଁ, ଏଇଟା ଗାଁ ରାସ୍ତା।
ଗାଈ ଫାଇ ପୁରା ବନ୍ଧା ହେଇଛନ୍ତି, ଗାଁ ଏରିଆ ନା ପୁରା ଟିପିକାଲ ଗାଁ ରାସ୍ତା ନୁହଁ?
ଗାଁ ରାସ୍ତା।
ଜାଗା ଉପରେ ଆସି ପହଞ୍ଚିଗଲେ।
ଆଉ ଜାଗା ଉପରେ ଆସି ପହଞ୍ଚିଗଲେ,
ଦେଖନ୍ତୁ,
ବାବାଙ୍କ ପାଖରେ ଆସି ପହଞ୍ଚିଗଲେ।
ଶ୍ରୀ ଚନ୍ଦ୍ରମୌଳି ମହା
ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବ ଚନ୍ଦନନଗର।
ଚନ୍ଦ୍ରମୌଳି। ଓହ୍ଲାଅ, ଆଉ କାହିଁ ବ୍ୟସ୍ତ, ଆଉ କାହିଁ ଲେଟ୍ କଲ? ଓହ୍ଲେଇବା ମନ୍ଦିର।
ଲେଟ୍ କଣ, ଆସି ପହଞ୍ଚିବା।
ଆଉ ଲେଟ୍ କାହିଁ କରିବା? ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ,
ନିଶ୍ଚିନ୍ତ।
ତାପରେ ଆପଣମାନଙ୍କୁ ଦେଖ।
ଆପଣମାନଙ୍କୁ ଦେଖେଇବା,
ଚାଲନ୍ତୁ ଯିବା,
ଆଗ ଦର୍ଶନ କରିବା।
ଦର୍ଶନ କରିଦେବା, ଦେଖିବା ଭିଡ଼ିଓ ଆଲାଉ ଅଛି କି ନାହିଁ।
ଭିଡ଼ିଓ ନ ଯୋଉ କ'ଣ ଗୋଟେ କିଣିବା ଭାବୁଛି ଦୀପ।
ଏଟା ଭୋଗ ଦୋକାନ ନା ନୁହଁ? ଦୀପ ନା କୋଉଠି ଏଇଠି ମିଳିବ ବୋଧେ।
ସବୁଆଡ଼େ ମିଳେ ଦୀପ କୋଉଠି ମିଳେ?
ଓହୋ, ମୁଁ ତ ନଡ଼ିଆ ଆଣିଛି ଗୋଟେ, ସେଇଟା ବାଡ଼େଇ ଦେବା
ଏଇଟା ତୋର ବାଡ଼େଇ ଦେ, ମୋର ଏଇଟା ଦୀପଟେ ଜାଳିବା।
ବାସ୍। ଭିତରୁ ଯାଇକି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଗେଟ୍ଟା ପୁରା ସୁନ୍ଦର ହେଇଛି, ସିଂହ ଦୁଇଟା ଆଗରେ ଅଛି ନା କ'ଣ? ପଳେଇଲେ ନାନା, କ'ଣ ନେବା? ଦୀପ,
ହଁ, ଦୀପ ନବା, ଠାକୁର ପାଇଁ କଦଳୀ ନବା,
ନଡ଼ିଆ ତ ଅଛି ଆମର,
ନଡ଼ିଆ ଅଛି।
ନେଇକି ଯିବା ମନ୍ଦିର ଭିତରକୁ। ଆଉ
ମନ୍ଦିର
ଦୀପ ଜଳୁଛି। ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ବୃଷ ଗୋଟେ ଅଛି ଦେଖନ୍ତୁ। ତ ମୋ ଦୀପ ବି ପଳେଇ ଆସିଛି। ନାନାଙ୍କ ଦୀପ ପୁରା ଜଳିକି ପୁରା ରେଡ଼ି। ନାନା ପୁରା ଭୋଗ ଧରିକି ପୁରା ରେଡ଼ି। ନା ନା ରେଡ଼ି, ତାଙ୍କ ଭିଡ଼ିଓ ସେ ଦେଖୁଛନ୍ତି।
ହର୍ ହର୍ ମହାଦେବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲନ୍ତୁ ଏ ଦୀପଟା ଲଗେଇବା, ତ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ମନ୍ଦିର ଏବେ ଭିତରେ ଅଛେ ନା, ମନ୍ଦିର ଭିତରେ ଅଛୁ। ଦେଖନ୍ତୁ, ବଢ଼ିଆ ମନ୍ଦିରଟା। ଆମର ଏଠି ବୃଷଭ ଅଛନ୍ତି। ନାନା ସେଠି ଭୋଗ ଧରିକି ପୁରା ରେଡ଼ି। ନାନା ସେଠି ତାଙ୍କ ବ୍ଲଗ୍ ବି ଛାଡ଼ୁଛନ୍ତି। ଦେଖନ୍ତୁ, ଲେଜେଣ୍ଡ। ଦେଖନ୍ତୁ, ଆପଣମାନେ ଟିକେ ଭିତରୁ ଯାଇ ଦେଖାଉଛି। ବହୁତ ବଢ଼ିଆ ମନ୍ଦିର, ଆପଣମାନେ ଆସନ୍ତୁ। ଦେଖନ୍ତୁ, ବଢ଼ିଆ ହେଇଛି ମନ୍ଦିରଟା। ଆପଣମାନେ ଆସନ୍ତୁ ତ ବୁଲିକି ଯାଆନ୍ତୁ, ନିଶ୍ଚୟ ଆସନ୍ତୁ ଜାଗାକୁ। ଅଛି ରାଜନଗର। ନା ନା, ଏଇ ଜାଗାର ନାଁଟା କ'ଣ ଟିକେ କହିଦିଅ, କେଉଁଠି ଅଛି?
ଏ ଜାଗାଟା ନାଁ ହେଉଛି ଚନ୍ଦନଗର, ରାଜନଗର।
ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ ବ୍ୟାକ୍ ସାଇଡ଼୍, ସୁନ୍ଦର ମନ୍ଦିର।
ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର।
ଦେଖନ୍ତୁ କେତେ ବଡ଼ ଜାଗାରେ, ବଢ଼ିଆ ଜାଗା, ମାନେ ପ୍ଲେସ୍ଟା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଜାଗା, ଏ ପୁରା ମନ୍ଦିର ରହିଛି।
ମନ୍ଦିରଟା ଅଛି ଆମର ପଟ୍ଟାମୁଣ୍ଡି ରାଜନଗରରେ ଅଛି ମନ୍ଦିରଟା। ଏଣ୍ଟ୍ରାନ୍ସଟା ପୁରା ବଢ଼ିଆ ହେଇଛି ଆମର, ମାନେ ଯେଉଁଟା ମନ୍ଦିର ଭିତରକୁ ପଶିବା ଜାଗାଟା, ସେଇଟା ମାନେ ବଢ଼ିଆ ହେଇଛି। ତ ବ୍ୟାକ୍ ସାଇଡ଼୍ରେ ସବୁ ଆମର ଦେବୀ ଅଛନ୍ତି, ଦେଖିପାରୁଥିବେ। ଏଠି ଆମର ଅଛନ୍ତି ମଙ୍ଗଳା, ଦେଖନ୍ତୁ ମଙ୍ଗଳା ଅଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ତ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏଇ ଜାଗାକୁ, ଦେଖନ୍ତୁ କେମିତି କ'ଣ ମାନେ ଜାଗା ମାନେ ତା ଭିତରକୁ ଆସିଲା ବେଳକୁ ଆପଣମାନଙ୍କୁ ତ ଯାଇଥିଲି, ଯେଉଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ ଧାନଦାଇ ପୀଠ। ତ ଇଏ ବି ସେଇଭଳିଆ ମାନେ ବଢ଼ିଆ ଜାଗାଟା, ବଢ଼ିଆ ପ୍ଲେସ୍ଟା। ଆପଣମାନେ ଯାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କୁହନ୍ତୁ କମେଣ୍ଟ। ଦେଖନ୍ତୁ ନାନା ଏବେ ଦେଖିପାରୁଥିବେ, ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ନାନା ଆମେ ଠିଆ ହେଇଛେ, ମାନେ ବଢ଼ିଆ ଲାଗୁଛି ମନ୍ଦିରଟା।
ବ୍ୟାକ୍ ସାଇଡ୍ ନା ଫଟୋ ଦିଟା ବି ଉଠେଇକି ଯିବା ଏଇଠି।
ଦେଖନ୍ତୁ।
ଫ୍ରଣ୍ଟ ଗୋଟା ଉଠେଇବା, ସେପଟ
କେତେ ବଡ଼ ଜାଗା ନାନା, ଦେଖନ୍ତୁ, ବହୁତ ବଡ଼ ଜାଗା।
ବହୁତ ବହୁତ ବଡ଼ ଜାଗା ଅଛି।
ନାନା, ଏଇ ଯେଉଁ ମନ୍ଦିରଟା କେଉଁଠି ଅଛି? ରାଜନଗର ପଟ୍ଟାମୁଣ୍ଡିର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ, ଚନ୍ଦନନଗର ଗ୍ରାମରେ
ଚନ୍ଦ୍ରମୌଳି
ଚନ୍ଦ୍ରମୌଳି ମନ୍ଦିର ଅବସ୍ଥାନ
ଅବସ୍ଥିତ କରିଅଛି। ଦେଖନ୍ତୁ।
ବିରାଜମାନ ଅଛନ୍ତି। ଆଉ ଏଠି ବି ଯିଏ ଆସିବେ, ମନସ୍କାମନା ପୂରଣ ଏଠି ହବ ନିଶ୍ଚିତ। ନିଜର ମନସ୍କାମନା ନେଇକି ଆସିବେ ଏଇଠି, ବାବାଙ୍କୁ ଡାକିଲେ ଯିବେ।
ନିଶ୍ଚୟ ପୂରଣ କରିବେ।
ନିଶ୍ଚୟ ପୂରଣ କରିବେ।
ଦେଖେଇଲି ଏପଟରେ। ତ ଚାଲନ୍ତୁ ଏବେ ଆଗକୁ ଯିବା, ତ ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ମନ୍ଦିରଟା, ମାନେ ପରିବେଶ ଜବରଦସ୍ତ ହେଇଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ମନ୍ଦିରର ଆଗ। ଏଠି ଗୋଟେ ଚାଳ ଘର ଅଛି, ଠାକୁରଙ୍କର ରୋଷେଇ ଫୋଷେଇ ହୁଏ ବୋଧେ। ଶିବ ମନ୍ଦିରଟା ଦେଖନ୍ତୁ। ଗୋଡ଼ ଫୋଡ଼ ଧୋଇବାକୁ ଏଠି ପାଣି ଫାଣି ଅଛି। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେଉଁ ପାର୍ଟଟି ଅଧିକ ଭଲ ଲାଗିଲା, ତ ମନ୍ଦିର ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।